ନମସ୍କାର ସାଙ୍ଗମାନେ, ଆଜି ଗୋଟେ ଚିକେନ୍ ରେସିପି ଗୋଟେ ହେବ। ତ ଆଳୁ କଟା ସରିଲାଣି, ଅଦା ରସୁଣ ବି କାଟି ସାରିଲିଣି, ପିଆଜ ବି କାଟା ସାରିଲାଣି, ବିଲାତି ବି କଟା ସାରିଲାଣି। ଏବେ ମସଲା ସବୁ ସାଇଡ଼୍ କରିଦେବା। କାହିଁକି ଚିକେନ୍ ତ ତାକୁ ଟିକେ ଲେଗ୍ ପିସ୍ ସବୁ ଆସିଛି। ଏବେ ଛୋଟ ଛୋଟ ମଝିରେ କଟ୍ କରିଦେବା, ହେଲେ ମସଲା ସବୁ ତା ଭିତରକୁ ଭଲ ଭାବରେ ଯିବ। ଗୋଟେ ମୋ ପୁଅର, ଗୋଟେ ମୋ ପୁଅର, ଗୋଟେ ମୋ ଝିଆରୀର, ଆଉ ଗୋଟେ ମୋ କୁନି ଝିଆରୀ। ତିନି ଜଣଙ୍କର ତିନିଟା ଆସିଛି, ନହେଲେ ଭାଇ ଭଉଣୀ ଦୁଇ ଜଣ ଯାକ ମାରପି ଲାଗିଯିବେ। ଭଲ ଭାବରେ ଅଦା ରସୁଣ ଟିକେ ବାଟିବା। ପ୍ରଥମେ ଟିକେ ତେଲ ଦେଇଦେବା, ପିଆଜ, ହଳଦୀ ପାଉଡ଼ର, ଲଙ୍କା। କଢ଼େଇରେ ଟିକେ ତାତି ଆସିଲାଣି, ଏବେ ଟିକେ ତେଲ ଦେଇଦେବା। ଟିକେ ଅଳ୍ପ ଛାଡ଼ିଦେଲେ ବହୁତ ସୁନ୍ଦର ବାସ୍ନା ହେବ। ଆମେ ବନେଇ ରଖିଥିବା ଚିକେନ୍ ଟିକେ ଏଥିରେ ଦେଇଦେବା। ତେଲରେ ଭଲ ଭାବରେ ଟିକେ ଗୋଳା ଗୋଳି କରିବା, ଏପଟ ସେପଟ କରି ଭଲ ଭାବରେ। ଲଙ୍କାଟା ଯେତେବେଳେ ଚିକେନରେ ଗୋଳେଇବେ, ଯିଏ ଯାହାର ଟେଷ୍ଟ ମାପି ଗୋଳେଇବେ। ଆମ ଘରେ ସମସ୍ତେ ଲଙ୍କା କମ୍ ଖାଆନ୍ତି, ତ ସେଥିପାଇଁ ମୁଁ ଅଳ୍ପ ଲଙ୍କା ଦେଇଥିଲି। ତ ଆମେ ଆମ ଘର ଫ୍ୟାମିଲି କୌଣସି ମେମ୍ବର ଆମେ ବେଶୀ ରାଗ ଖାଉନା, ଆମେ ଅଳ୍ପ ରାଗ ଖାଉ। ତ ସେଥିପାଇଁ ଆମେ ଅଳ୍ପ ରାଗ ଅନୁସାରେ ମୁଁ ଲଙ୍କା ଦେଇଛି। ଆପଣମାନେ ଯଦି ଅଧିକ ଖାଉଥିବେ, ଅଧିକ ଦେଇପାରିବେ। ଏଭଳି ଭାବରେ ଘରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ୟାକୁ ଆମେ କ'ଣ କରିବା?
ଫାଇନାଲି ଆମ ଚିକେନ୍ କଷା ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, କେତେ ରେଡ଼୍ ରେଡ଼୍ ଦେଖାଯାଉଛି। ଆଉ ଅଳ୍ପ ତାକୁ ଟିକେ ଏପଟ ସେପଟ କରିବା, ତାପରେ ତାକୁ ଗୋଟେ ତା ଦେହରେ ପାଣି ଦେଇଦେବା।
ଫୁଟ ଆସିଗଲାନି, ଏବେ ତାକୁ କାଢ଼ିଦେବା। କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ଦେବା ଭାରତ ମସଲା, ଟେଷ୍ଟ ଭଲ ଆସିବ।
ଚିକେନ୍ ପୁରା ରେଡ଼ି ଏବେ ଖାଇବା ପାଇଁ।
ଟେଷ୍ଟି, ବହୁତ ଖୁସି।